ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନା ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା ମା ହିଙ୍ଗୁଳା ଯାତ୍ରା ଟିକେ ବୁଲାବୁଲି କରିବା, ଯାହାକି ପ୍ରଥମ ଥର ପାଇଁ ଆମେ ହିଙ୍ଗୁଳା ଯାତ୍ରା ଦର୍ଶନ କରିବା ପାଇଁ ମାଆଙ୍କୁ ଯାଉଛୁ। ତ ଚାଲନ୍ତୁ ଯିବା, ପାଖକୁ ଯିବା, ବୁଲାବୁଲି କରି ଆସିବା, ପରିଷ୍କାର ଭାବରେ ଦେଖିବା କେମିତି କ'ଣ ହେଉଛି ଯାତ୍ରା। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ମୁଖ୍ୟ ଜାଗା ପାଖାପାଖି ଆମେ ପହଞ୍ଚି ହେଇଗଲୁଣି। ତ ଚାଲନ୍ତୁ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହିଙ୍ଗୁଳା ଯାତ୍ରା ବୁଲାବୁଲି କରିବା ପାଇଁ ଆସିଛୁ। ଚାଲନ୍ତୁ, ପ୍ରଥମେ ଯିବା, ମାଆଙ୍କୁ ଦର୍ଶନ କରିବା, ଆଗେ କେମିତି କ'ଣ ହେଉଛି ଦୃଶ୍ୟମାନ ଜିନିଷ ଟିକେ ଦେଖିକି ଆସିବା ପାଖରୁ, ତାପରେ ଦେଖିବା ବୁଲାବୁଲି କେମିତି କ'ଣ ହେଇପାରୁଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଉଭାସ୍ଥଳୀ ପାଖରେ କେତେ ପରିମାଣ ଲୋକଙ୍କ ଭିଡ଼ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଦିନ ତମାମ ଭିଡ଼ ଚାଲିବ ଲାଗିକି। ଏପଟେ ବି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଲୋକ କେତେ ପରିମାଣରେ ଭିଡ଼ ଅଛନ୍ତି, ଲମ୍ବି ସବୁ ଲମ୍ବା ଲାଇନ୍ରେ ଯାଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ପାଖରୁ ଟିକେ ମାଆଙ୍କ ଦର୍ଶନ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଆମେ ମାଆଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଯାହାକି ଆମେ ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ ପାଖରେ ଆସି ଉପସ୍ଥିତ ହେଇଯାଇଛୁ, ଯାହାକି ଦେଖିପାରୁଥିବେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ତ ଦେଖିପାରୁଥିବେ, ଏତେ ଖରା ହେଉଛି ପଛେ ଭକ୍ତଙ୍କ କମି ନାହିଁ। ତ ଲୋକମାନେ ବହୁତ ଆନନ୍ଦରେ ମାଆଙ୍କ ଦର୍ଶନ କରୁଛନ୍ତି, ଆଲୌକିକ ଦର୍ଶନ।
ମା ଭାଇମାନେ, ଭୋଗକୁ କେହି ନଡ଼ିଆ ସେଇ ମାଙ୍କ ପାଖକୁ ଫୋପାଡ଼ନ୍ତୁ ନାହିଁ। ସେବାୟତମାନେ ଆପଣଙ୍କର ଭୋଗକୁ ଲଗାଇଦେବେ।
ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଉଭାସ୍ଥଳୀ ପାଖରେ କେତେ ପରିମାଣରେ ଲୋକଙ୍କ ଭିଡ଼, ଯାହାକି ଆମର ଦର୍ଶନ ସରିଗଲା ମାଆଙ୍କର। ତ ବର୍ତ୍ତମାନ ଆମେ ଫେରୁଛୁ। ସାଙ୍ଗମାନେ, ଯାହାକି ବର୍ତ୍ତମାନ ଆମେ ଆସିକି ବସି ଜାଗାରେ, ଯାହାକି ମାଆଙ୍କ ଦର୍ଶନ ସରିଗଲା। ତ ବର୍ତ୍ତମାନ ଯାଉଛୁ ଆମେ ଭୋଗ ଟିକେ ଗ୍ରହଣ କରିବା ପରିଷ୍କାର ଭାବରେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଉଭାସ୍ଥଳୀ ଯାଇ ମାଆଙ୍କ ଦର୍ଶନ ସରିଲା, ପ୍ରସାଦ ସେବନ ଟିକେ ସରିଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଟିକେ ବୁଲାବୁଲି କରିକି ଆସିବା। ଭକ୍ତଙ୍କ ଭିଡ଼ ଦେଖିପାରୁଥିବେ, ଯାହାକି ପରିଷ୍କାର ଭାବରେ ଅଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମେ ଦହି ପାଣି ପିଇବା ପାଇଁ ପଳେଇ ଆସିଛୁ। ଏଠି ବହୁ ଜାଗାରେ ଜଳଛତ୍ର ବ୍ୟବସ୍ଥା ହେଇଛି ଆଉ ତରଭୁଜ ବି ବ୍ୟବସ୍ଥା କରାହେଇଛି ଲୋକଙ୍କ ସୁବିଧା ପାଇଁ। ଖରା ପ୍ରବଳ ହେଉଛି, ସେଇଥିପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପ୍ରଶାସନିକ ବ୍ୟବସ୍ଥା ଭଲ ଭାବରେ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ। ଦହି ପାଣି, ଏପଟେ ତରଭୁଜ, ସବୁ ପରିଷ୍କାର ଭାବରେ ବ୍ୟବସ୍ଥାଟା ହେଇଛି। ମାନେ ଗରମ ପ୍ରବଳ ହେଉଛି, ସେଇଥିପାଇଁ ସବୁ ପ୍ରକାର ଥଣ୍ଡା ବ୍ୟବସ୍ଥା ସବୁ ହେଇଛି, ଯାହାକି
ପ୍ରଭାସିନୀ ବନି ଅନୁଗୁଳ, ଆପଣ ଯେଉଁଠାରେ ଅଛନ୍ତି, ଆପଣଙ୍କ ସମ୍ପର୍କୀୟ।
ଯାଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଉଭାସ୍ଥଳୀ ପାଖରୁ ମନ୍ଦିର ପାଖାପାଖି ହେଇଯିବ 800 କି 1 କିଲୋମିଟର ପାଖାପାଖି ହେବ। ତ ମୁଁ ଚାଲି ଚାଲି ଯାଉଛୁ ମୋ ସାଙ୍ଗରେ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ବି ଆମେ ଯାଉଛୁ, ଟିକେ ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ କରି ବୁଲାବୁଲି କରି ଆସିବା।
ତ ବର୍ତ୍ତମାନ ସାଙ୍ଗମାନେ, ଯାହାକି ଆମେ ମାଆଙ୍କ ମନ୍ଦିର ପୀଠ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ବୁଲାବୁଲି କରି ଆସିବା।
ଆମ ପାଖକୁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଦର୍ଶନ ବି ହେଇଗଲା। ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ଫାର୍ଷ୍ଟ ଟାଇମ୍ କରିବାକୁ ସୁଯୋଗ ମିଳିଲା, ବହୁତ ଆନନ୍ଦିତ ଲାଗୁଛି ମନକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ତ ବର୍ତ୍ତମାନ ମନ୍ଦିର ପରିକ୍ରମା ଚାଲିଛି। ତ ମନ୍ଦିର ବେଢ଼ା ଟିକେ ବୁଲାବୁଲି ଚାଲିଛି। ତ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ତ ମାଆଙ୍କ ମନ୍ଦିର ପୀଠ ପାଖରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ ମାଆଙ୍କ ଉଭାସ୍ଥଳୀର ଦର୍ଶନ ସରିଗଲା ଆମର। ତ ଆସିଥିଲୁ ମାଆଙ୍କ ଦର୍ଶନ କରିବେ, ତ ମାଆଙ୍କ ଦର୍ଶନ ବି ସରିଗଲା। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିକି ଯିବା। ତ ମାଆଙ୍କ ଦର୍ଶନ ସରିଲା ସାଙ୍ଗମାନେ, ତ ବୁଲାବୁଲି କରି ଥକା ହେଇଗଲା। ତ ଚାଲନ୍ତୁ ଥଣ୍ଡା ପାଣି ଟିକେ ପିଇଦେବା ପରିଷ୍କାର ଭାବରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଫ୍ରିରେ ତରଭୁଜ ବ୍ୟବସ୍ଥା ହେଇଛି ଲୋକଙ୍କ ପାଇଁ। ଗରମ ଯାହା ହେଉଛି, ତରଭୁଜ ଖଣ୍ଡେ ଖାଇଦେଲେ ମନ ପରିଷ୍କାର ହେଇଯିବ।
ଭାଇ, ଖାଲି 50 ମୁଗ ନିଅ, ଖାଲି 50 ମୁଗ ନିଅ, ଆଉ 60 70।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବୁଲାବୁଲି ସରିଗଲା ପରେ ଶେଷରେ ଆମେ ପୁଣି ଥରେ ଦହି ସରବତ ଟିକେ ପରିଷ୍କାର ଭାବରେ ମାରିଲୁ। ତାପରେ ରୁମ୍ ଆଡ଼କୁ ବାହାରିଗଲୁ ଆଉ।
ମିଳୁଛି ଏଇ ତରଫରେ ବି ଲାଭ ଅଛି। ତରଫରେ ବିଲନି।
ନା, ମୁଁ କେତେ ପିଇବି ଗୁଡ଼ାକ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଆଙ୍କ ଉଭାସ୍ଥଳୀ, ମାଆଙ୍କ ମନ୍ଦିର ପୀଠ ଆଉ ସବୁ ଜାଗା ବୁଲାବୁଲି ପରିଷ୍କାର ଭାବରେ ସରିଗଲା। ତ ବର୍ତ୍ତମାନ ଆମେ ଖାଇ ପିଇକି ପରିଷ୍କାର ଭାବରେ ରୁମ୍କୁ ଯାଉଛୁ। ତ ଭିଡ଼ିଓଟି କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।